ନମସ୍କାର ମୋ ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କୁ ମୋ All in One by Gayatri ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଗକୁ ତ ଆମର ଆସୁଛି ସୁଦଶା ବ୍ରତ। ତ ସେହି ସୁଦଶା ବ୍ରତରେ ଆମେ ଯେଉଁ ବ୍ରତ ବନେଇଥାଉ, ସେ ବ୍ରତ 10 ଗୋଟି ଗଣ୍ଠି ଦ୍ୱାରା ହୋଇଥାଏ। ଆଉ ସେହି 10 ଗୋଟି ଗଣ୍ଠିର ନାମ ମୁଁ ଆଜି ଆପଣମାନଙ୍କୁ କହିବି। ଧ୍ୟାନ ଦେଇ ଗଣ୍ଠିର ନାମ ଗୁଡ଼ିକୁ ଆପଣ ମନେ ରଖିବେ। ତ ପ୍ରଥମେ ଜାଣିବା ସୁଦଶା ବ୍ରତ ପ୍ରଥମ ଗଣ୍ଠିର ନାମ କ'ଣ। ତ ପ୍ରଥମ ଗଣ୍ଠିର ନାମ ହେଉଛି ଲକ୍ଷ୍ମୀ ନାରାୟଣ। ଯେଉଁମାନେ ବି ସୁଦଶା ବ୍ରତ କରନ୍ତି ଆଉ ଯେତେବେଳେ ବ୍ରତକୁ ଗଣ୍ଠି ପକାଇଥାନ୍ତି, ତ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ କହି ପକାଇବେ। ତାପରେ ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। କମଳିନୀ ମା ଲକ୍ଷ୍ମୀଙ୍କର ଆଉ ଏକ ଗୋଟିଏ ନାମ। ତ ଦ୍ୱିତୀୟ ଗଣ୍ଠି ଯେତେବେଳେ ପକାଇବେ, ନାଁ ଧରିବେ କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରପ୍ରିୟା। ସେହିଭଳି ଭାବରେ ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ କମଳା, ମାନେ ପଞ୍ଚମ ଗଣ୍ଠିର ନାମ କମଳା। ଷଷ୍ଠ ଗଣ୍ଠିର ନାମ ହେଉଛି ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଯେଉଁମାନେ ବି ବ୍ରତ କରୁଛନ୍ତି, ଏହି 10 ଗୋଟି ନାମକୁ ନେଇ 10 ଗୋଟି ଗଣ୍ଠି ପକାନ୍ତୁ। ଆଉ ଦଶମୀରେ ଯେହେତୁ ଆମର ଏଇଠି ପଡ଼ିଥାଏ ସୁଦଶା ବ୍ରତଟି, ମାଣବସା ଦଶମୀ ତିଥିରେ ହେଉ କିମ୍ବା ଭାଦ୍ର ଶୁକ୍ଳ ପକ୍ଷରେ ହେଉ, ତ ଯେତେବେଳେ ବି ଆପଣମାନେ କରନ୍ତି ସୁଦଶା ବ୍ରତ, ସେଥିରେ ତ 10 ପ୍ରକାର ଭୋଗ ହୋଇଥାଏ, 10 ପ୍ରକାର ଫଳ ଲାଗିଥାଏ, 10 କ୍ଷୀରରେ ବ୍ରତ ହୋଇଥାଏ ଆଉ 10 ଗଣ୍ଠିରେ ମଧ୍ୟ ବ୍ରତ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ମୁଁ ମଧ୍ୟ ଭାବୁଛି ଆପଣମାନେ ମନେ ରଖିଥିବେ ଏହି ଗଣ୍ଠି ଗୁଡ଼ିକୁ। ଆଉ ମନେ ରଖନ୍ତୁ, ଆପଣଙ୍କର ସୁଦଶା ବ୍ରତକୁ ଭଲ ଭାବରେ ପାଳନ୍ତୁ। ତ ରହୁଛି, ପୁଣି କିଛି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମିଶୁଛି। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।